ପିଛା ଛାଡ଼ୁନି ପଶ୍ଚିମା ଝଡ଼, ପୁଣି ଭିଜିବ ଓଡ଼ିଶା। ଆଜିଠୁ କମିଛି ଶୀତ, ବଢ଼ିଛି ଦିନ ଓ ରାତି ତାପମାତ୍ରା। ଆଜିଠାରୁ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗର ମଧ୍ୟରେ ପ୍ରଭାବିତ ଉଷ୍ମ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ଆଜିଠାରୁ ରାତି ତାପମାତ୍ରା ବଢ଼ିବା ସହ ଦିନ ତାପମାତ୍ରା ମଧ୍ୟ ବଢ଼ିଛି। କମିଛି ଶୀତର ପ୍ରକୋପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା କୁହୁଡ଼ି ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହା ସହ ପୁଣି ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ ହେତୁ ବର୍ଷାର ଆଗମନ ହେବ। 4 ଓ 5 ତାରିଖ ରାଜ୍ୟରେ ବର୍ଷାର ପରିମାଣ ଅଧିକା ରହିବା ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି କେନ୍ଦ୍ର। 4 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ଥିବା ନେଇ ଆକଳନ କରାଯାଇଛି। ଏହାପରେ ବର୍ଷାର ପ୍ରକୋପ କମିବ, ପୁଣି ପାଗର ପରିବର୍ତ୍ତନ ହେବ ବୋଲି ସମ୍ଭାବନା ରହିଛି।